ସାବିତ୍ରୀରେ ଫଳର ଯୋଉ ସବୁ ରେଟ୍ ହେଇଥିଲା, ଫଳକୁ ଜମା ଛୁଇଁ ହଉନଥିଲା।
ଆଉ
ଯେମିତି ସାବିତ୍ରୀ ସରିଗଲା, ଫଳର ରେଟ୍ ସବୁ କମିଗଲା।
ଏବେ
ମାର୍କେଟରେ ଆମ୍ବ, ପଣସ, ସପୁରୀ ସବୁ ଶସ୍ତାରେ ମିଳିଯାଉଛି। ସେଥିପାଇଁ କି ବାପା କଣ କଲେ ନା, ମାର୍କେଟରୁ ଆମ୍ବ ଆଉ ସପୁରୀ ନେଇକି ଘରକୁ ଆସିଲେ। ସପୁରୀକି ଦେଖିଲା ବେଳକୁ ସପୁରୀ ପୁରା ପାଚି ଯାଇଥିଲା ଆଉ ତାର ଗୋଟେ ସାଇଡ୍ ଟିକେ ଟିକେ ସଢି ଆସୁଥିଲା। ସେଥିପାଇଁ କି ଆମେ ଭାବିଲୁ ଆଉ ସପୁରୀକି ଅଧିକ ସମୟ ରଖିହବନି। ସେଥିପାଇଁ ଆମେ କଣ କଲୁ ନା, ସେଥିରୁ ଚୋପା ଛଡେଇକି ତାକୁ ଛୋଟ ଛୋଟ କରିକି କାଟି ନେଲୁ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇକି ସେଥିରେ ପକେଇଲୁ ସପୁରୀ, ଚିନି, ବିଟ୍ ଲୁଣ ଆଉ ପାଣି। ଆପଣଙ୍କ ସପୁରୀ ଯଦି ମିଠା ଥିବ, ତାହେଲେ ଚିନି କି କମ ବେଶୀ ବି କରିପାରିବେ। ସପୁରୀ ଜୁସ୍ଟା ଦେଖିବା ପାଇଁ ପୁରା ବିୟର ପରିକା ଦେଖାଯାଏ। ତାପରେ ଆପଣ ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବେ। ଆପଣ ନର୍ମାଲ ସୋଡା ପିଇବେ ବା କୋକା କୋଲା, ସ୍ପ୍ରାଇଟ୍ ପିଇବେ, ସେଥିରେ ଯେଥିରେ ଫେଣ ହବନି, ଆପଣ ସପୁରୀର ଜୁସ୍ କରିବେ, ସେଥିରେ ତାର ଡବଲ ଫେଣ ହବ। ସପୁରୀରୁ ଜୁସ୍ କରିକି ପିଇ ସାରିଲା ପରେ ବାକି ଯୋଉ ସପୁରୀ ବଳକା ରହିଲା, ଆମେ ତାକୁ କଣ କଲୁ ନା, ଛୋଟ ଛୋଟ କରି କାଟି ନେଲୁ। ଖଣ୍ଡ ଖଣ୍ଡ କରି କାଟି ସାରିଲା ପରେ ତା ଉପରେ ପକେଇଲୁ ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡ। ଆର ଟେଷ୍ଟଟା ଚଟପଟା ଲାଗିଲା ଆଉ ସବୁଠୁ ବଢିଆ ଲାଗିଲା। ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ସପୁରୀ ଖାଇବା ପାଇଁ ଜମାରୁ ବି ଭଲ ଲାଗେନି। ଆପଣଙ୍କୁ ସପୁରୀ ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।